ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା OFS, Odisha fire service ଆଉ ଓଡ଼ିଶା ପୋଲିସ OP। ଠିକ୍ ଅଛି। ଆ ଭିତରେ ଡିଫରେନ୍ସ କ'ଣ, ଏମାନଙ୍କର ଟ୍ରେନିଂ କ'ଣ କେମିତିକା ହୁଏ, ଆଉ ଫାୟାରରେ ଆପଣଙ୍କୁ ରାଇଫଲ ସମ୍ବନ୍ଧୀୟ, ଗୁଳି ବନ୍ଧୁକ ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ କି ନାହିଁ, ଏ ବାବଦରେ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିଛି ବର୍ଷ ପୂର୍ବରୁ, ଆକୁରେଟ୍ ଡେଟ୍ ମୋର ମନେ ନାହିଁ, କିଛି ବର୍ଷ ପୂର୍ବରୁ ପୋଲିସ ଆଉ ଫାୟାର ଏମାନେ ସବୁ ମିଶିକି ଟ୍ରେନିଂ କରୁଥିଲେ। ଏମାନଙ୍କର ବେସିକ୍ ଟ୍ରେନିଂଟା ସମାନ ଥିଲା। ବେସିକ୍ ଟ୍ରେନିଂ ପରେ ଗୋଟେ ଆଡଭାନ୍ସ ଟ୍ରେନିଂ ହୁଏ। ଆଡଭାନ୍ସ ଟ୍ରେନିଂଟା ଫାୟାର, ସେମାନେ ଫାୟାର ବାବଦୀୟ ଟ୍ରେନିଂ ନିଅନ୍ତି, ଆଉ ଯେଉଁମାନେ ରହିଲେ ପୋଲିସ, ସେମାନେ ଓଡ଼ିଶା ପୋଲିସ, ସେମାନେ ତାଙ୍କ ଟ୍ରେଡ୍ ଅନୁସାରେ ଟ୍ରେନିଂ ନିଅନ୍ତି। ଠିକ୍ ଅଛି। କିନ୍ତୁ ଧୀରେ ଧୀରେ କିଛି କିଛି ବର୍ଷ ପରେ ଫାୟାରଟା ଗୋଟେ ସ୍ୱତନ୍ତ୍ର ଅଲଗା କରିଦିଆଗଲା ଆଉ ଓଡ଼ିଶା ପୋଲିସ ଟ୍ରେନିଂ ଗୋଟେ ଅଲଗା କରିଦିଆଗଲା। ଓଡ଼ିଶା ପୋଲିସ ଟ୍ରେନିଂ ପୁଣି ଦୁଇ ପ୍ରକାର ଅଛି। ଗୋଟେ ଡିଷ୍ଟ୍ରିକ୍ଟ ଟ୍ରେନିଂ ଅଛି, ଗୋଟେ IRB ଅଛି, ବାଟାଲିୟନ ଲାଇନ୍ ଟ୍ରେନିଂ ଅଛି। ସେ ଟ୍ରେନିଂରେ ମଧ୍ୟ ଡିଫରେନ୍ସ ଅଛି। ଠିକ୍ ଅଛି। କିନ୍ତୁ ଆମେ ଆଜି ଫାୟାର ଆଉ ପୋଲିସ ଭିତରେ ଦେଖିବା। କିନ୍ତୁ ଫାୟାର ଯେତେବେଳେ ହେଲା, ଫାୟାରଟା ପୁରା ଅଲଗା କରିଦିଆଗଲା। ସେମାନଙ୍କୁ ଅଲଗା କରିଦେଲା ପରେ ସେମାନଙ୍କୁ କେବଳ ଫାୟାର ସମ୍ବନ୍ଧୀୟ ସମସ୍ତ ଟ୍ରେନିଂ ଦିଆଗଲା। ସେମାନଙ୍କୁ ଆଉ ପୋଲିସ ସମ୍ବନ୍ଧୀୟ କୌଣସି ଟ୍ରେନିଂ ଦିଆଗଲାନି। ପ୍ୟାରେଡ୍ ଶିଖିବେ, ପ୍ୟାରେଡ୍ ଫ୍ୟାରେଡ୍ ସବୁ ଶିଖା ହେଲା, ସେମାନଙ୍କର ବର୍ଦ୍ଦି ସମାନ। କିନ୍ତୁ କେମିତି ଜାଣିବେ ଆପଣ ଫାୟାର ଆଉ ପୋଲିସ ଭିତରେ? ଫାୟାରଙ୍କର ଏଇଠି ଯୋଉ ଲାଲି ପଟି ଦେଖିବେ ଗୋଟେ ଲାଗିଥିବ, ସେମାନଙ୍କର ଏଇଠି ରେଡ୍ କଲର ଗୋଟେ ଫିତା ଲାଗେ, ଆଉ ପୋଲିସର ଦେଖିବେ ବ୍ଲାକ୍ କଲର କିମ୍ବା ବ୍ଲୁ କଲର ଫିତା ଲାଗେ, ଆଉ ସେମାନଙ୍କର କ୍ୟାପ୍ଟା ହେଉଛି ରେଡ୍ କଲରର ଫାୟାର ବାଲାଙ୍କର। ଠିକ୍ ଅଛି। ଆଉ ଫାୟାରରେ ଆପଣଙ୍କୁ କୌଣସି ଗୁଳି ବନ୍ଧୁକ ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ ନାହିଁ, କାରଣ ଏଇଟା ଅଲଗା ହେଇଗଲା। କେବଳ ଫାୟାର ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ। କେମିତି ଆପଣ ଜୀବଜନ୍ତୁକୁ ରେସ୍କ୍ୟୁ କରିବେ, ନିଆଁ କେମିତି ଲିଭେଇବେ, ଏସବୁ। ଫାୟାର ଟ୍ରେନିଂ ବହୁତ ହାର୍ଡ। ଫାୟାରର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି ନା, ପାଣି ଯେଉଁ ଛଟାଯାଏ, ସେ ସବୁ ଧରିକି ଆପଣଙ୍କୁ ରନିଂ କରିବାକୁ ପଡ଼େ। ଫାୟାର ଟ୍ରେନିଂ ବହୁତ ହାର୍ଡ, ମନେ ରଖନ୍ତୁ। ଫାୟାର ଟ୍ରେନିଂ ହାଲକା ଟ୍ରେନିଂ ନୁହଁ। ଯେମିତି IRB, OSAP, district police ଯେମିତି ଟ୍ରେନିଂ ହେଉଛି, ଫାୟାର ଟ୍ରେନିଂ ମଧ୍ୟ ବହୁତ ହାର୍ଡ। ତାର ଫିଜିକାଲ PT, ପ୍ୟାରେଡ୍ ସବୁ ପୁରା ତାଗଡ଼ା ହୁଏ। ଫାୟାର ଟ୍ରେନିଂ ବହୁତ ହାର୍ଡ, କିନ୍ତୁ ଆପଣଙ୍କୁ ଗୁଳି ବନ୍ଧୁକ ସମ୍ବନ୍ଧୀୟ କୌଣସି ପ୍ରକାର ଟ୍ରେନିଂ ସେଠି ମିଳିବ ନାହିଁ। ଆଗରୁ ମିଳୁଥିଲା, କିନ୍ତୁ ଏବେ ଆଉ ମିଳିବ ନାହିଁ। ଆପଣ ଯେମିତି ହେଲା AK-47 ହେଲା, 303 ହେଲା, ଇନସାସ୍ ହେଲା, SLR ହେଲା, ଗ୍ରେନେଡ୍ ହେଲା, ଏ ଯେଉଁ ସବୁ ଗୁଳି ବନ୍ଧୁକ ସମ୍ବନ୍ଧୀୟ କିମ୍ବା ଯେଉଁ ମୋକ୍ ଟେଷ୍ଟ ହେଲା, ଏସବୁ ଗୁଳି ବନ୍ଧୁକ ସମ୍ବନ୍ଧୀୟ କୌଣସି ପ୍ରକାର ଟ୍ରେନିଂ ଆପଣଙ୍କୁ ଫାୟାରରେ ମିଳିବ ନାହିଁ। ଠିକ୍ ଅଛି। ଆପଣ ଯେଉଁ ରାଇଫଲ ଧରିବାର ସୁଯୋଗ ଆପଣ ଫାୟାରରେ ପାଇବେନି। ଏଇଟା ହେଉଛି ଗୋଟିଏ ନେଗେଟିଭ ପଏଣ୍ଟ, ଯେଉଁଟାକି ଆପଣଙ୍କୁ ଭାବିଦିଏ ମୁଁ ଖାକି ବର୍ଦ୍ଦି ପିନ୍ଧିବି କିମ୍ବା ଜଙ୍ଗଲି ବର୍ଦ୍ଦି ପିନ୍ଧିବି ଆଉ ମୁଁ ରାଇଫଲ ଧରିବି, ଗୁଳି ବନ୍ଧୁକ, ସେ ସବୁ ସୁବିଧା ଆପଣଙ୍କୁ ଫାୟାରରେ ମିଳିବ ନାହିଁ। ଫାୟାରରେ ଫାୟାର ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ। ଆଉ ପୋଲିସ ଲାଇନରେ ଯଦି ଆପଣ ଭର୍ତ୍ତି ହେବେ, ତାହେଲେ ଆପଣ ଗୁଳି ବନ୍ଧୁକ ସମ୍ବନ୍ଧୀୟ ଟ୍ରେନିଂ କରିବେ। ପୋଲିସ ଲାଇନ ବୋଲି ଯଦି ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ପଶୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣ ଏତେ ଗୁଳି ବନ୍ଧୁକ ସମ୍ବନ୍ଧୀୟ ଟ୍ରେନିଂ ପାଇବେନି। ସେଠି ଲର ପଢ଼ାପଢ଼ିଟା ଆପଣଙ୍କୁ ବେଶୀ ଫୋକସ୍ ଦିଆଯାଏ, କାରଣ ସେମାନେ ଥାନାରେ ପୋଷ୍ଟିଂ ପାଆନ୍ତି। ଥାନାରେ ଲଟା ବହୁତ କାମ କରେ। ଠିକ୍ ଅଛି। ସେଥିପାଇଁ ସେମାନଙ୍କୁ ରାଇଫଲ ସମ୍ବନ୍ଧୀୟ ଟ୍ରେନିଂ ଦିଆଯାଏ, ଗୁଳି ଫୁଟେଇବେ, ସବୁ କରିବେ। ଠିକ୍ ଅଛି। କିନ୍ତୁ ସବୁଠୁ ଅଧିକ ଗୁଳି ବନ୍ଧୁକ ସମ୍ବନ୍ଧୀୟ ଟ୍ରେନିଂ ଯଦି କୋଉଠି ଦିଆଯାଏ, ସେଟା ହେଉଛି IRB ଆଉ OSAPରେ। IRB OSAPରେ ଆପଣଙ୍କୁ ସଫିସିଏଣ୍ଟ ଗୁଳି ଫୁଟେଇବା ପାଇଁ ମିଳିବ, ଆଉ ସଫିସିଏଣ୍ଟ AK, 303, SLR ସବୁ ଆଉ ସବୁ ପ୍ରକାର ରାଇଫଲର ୟୁଜ୍ ଆପଣଙ୍କୁ ସେଠି କରିବାକୁ ଦିଆଯିବ। ଠିକ୍ ଅଛି। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ନୁହଁ, ଆଉ ଫାୟାରରେ ତ ବିଲକୁଲ ନୁହଁ। ଫାୟାରରେ ରାଇଫଲ ସମ୍ବନ୍ଧୀୟ କୌଣସି ପ୍ରକାର ଟ୍ରେନିଂ ଦିଆଯାଏନି। ଆଗରୁ ଦିଆହେଉଥିଲା, ଯେତେବେଳେ ଯୋଉ ଫାୟାର ଆଉ ଓଡ଼ିଶା ପୋଲିସ ମିଶି ଟ୍ରେନିଂ କରୁଥିଲେ। ବେସିକ୍ ଟ୍ରେନିଂଟା ଯେହେତୁ ସମାନ ଥିଲା, ବେସିକ୍ ଟ୍ରେନିଂରେ ଫାୟାରଙ୍କୁ ମଧ୍ୟ ପୋଲିସର ଟ୍ରେନିଂ ଦିଆହେଉଥିଲା। ଠିକ୍ ଅଛି। କିନ୍ତୁ ଯେତେବେଳେ ଫାୟାର ଆଉ ଓଡ଼ିଶା ପୋଲିସ ଅଲଗା ହେଇଗଲା, ସେମାନଙ୍କୁ କେବଳ ଫାୟାର ସମ୍ବନ୍ଧୀୟ ଟ୍ରେନିଂ ଦିଆଗଲା, ସେମାନଙ୍କୁ ଆଉ ଗୁଳି ବନ୍ଧୁକ ସମ୍ବନ୍ଧୀୟ କୌଣସି ପ୍ରକାର ଟ୍ରେନିଂ ଦିଆଗଲା ନାହିଁ। ଆଉ ଓଡ଼ିଶା ପୋଲିସ ଆଉ IRB, OSAP ଏମାନେ ସବୁ ରାଇଫଲ ଫାଇଫଲ ଏ ବାବଦୀୟ ଟ୍ରେନିଂ ସେମାନେ ନେଲେ। ଠିକ୍ ଅଛି। ଆଉ ଏଇଟା ହେଉଛି ମୁଁ ଆପଣଙ୍କୁ ଜଣେଇଲି କି ଆପଣ ଯଦି ଭାବୁଥିବେ ମୁଁ ଫାୟାରରେ ପାଇଲା ପରେ ରାଇଫଲ ଧରିବି, ଇଏ କରିବି, ସେ ସୁଯୋଗ ଆପଣଙ୍କୁ ମିଳିବନି। ଯଦି ରାଇଫଲ ଫାଇଫଲ ସମ୍ବନ୍ଧୀୟ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ IRB, OSAP କିମ୍ବା ଡିଷ୍ଟ୍ରିକ୍ଟ ପୋଲିସରେ ଜବ୍ କଲେ ଆପଣ ସେ ସୁବିଧା ପାଇବେ। ଠିକ୍ ଅଛି। କିନ୍ତୁ ଫାୟାରମ୍ୟାନ୍ ଜବ୍ IRB, OSAP ବହୁତ ଭଲ। ମନେ ରଖନ୍ତୁ, ଆପଣଙ୍କୁ ବେଶୀ ମୁଭମେଣ୍ଟେବୁଲ ଡ୍ୟୁଟି ନୁହଁ, ରିଲାକ୍ସ ଡ୍ୟୁଟି। ଆପଣ ଗୋଟିଏ ଜାଗାରେ ରହିବେ, ଗୋଟିଏ ଜାଗାରେ ରହିବେ, ଡ୍ୟୁଟି ଆପଣଙ୍କର ବଢ଼ିଆ, ଗୋଟିଏ ଜାଗାରେ ରହିବେ। କିନ୍ତୁ IRB, OSAP ପାଇଲେ ଆପଣ ମୁଭମେଣ୍ଟେବୁଲ ଡ୍ୟୁଟି। ଆଉ ଯଦି ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ପାଉଛନ୍ତି, ମାନେ ଆପଣ ଥାନାରେ ବହୁତ ସମୟ ଡ୍ୟୁଟି କରିବାକୁ ପଡ଼ିବ, ରହିବାକୁ ପଡ଼ିବ, ଲୋକଙ୍କ ସଂସ୍ପର୍ଶରେ ଆପଣ ବହୁତ ଆସିବେ। ଫାୟାରମ୍ୟାନ୍ ଅପେକ୍ଷା ଆପଣ ଯଦି IRB ରହିବେ ନା, ଆପଣ IRB ଅପେକ୍ଷା IRB OSAP, district ପୋଲିସରେ ଯେଉଁମାନେ ପୋଷ୍ଟିଂ ପାଆନ୍ତି, ସେମାନେ ଲୋକଙ୍କ ସଂସ୍ପର୍ଶରେ ବହୁତ ଆସନ୍ତି, ଲୋକଙ୍କ ସହିତ ସେମାନଙ୍କର ବହୁତ କାମ। କିନ୍ତୁ IRB OSAPରେ ବି ନୁହଁ, ଲୋକଙ୍କ ସହିତ ଏତେ ସମ୍ପର୍କ ନୁହଁ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସର ବହୁତ ସମ୍ପର୍କ ଲୋକଙ୍କ ସହିତ। ଡିଷ୍ଟ୍ରିକ୍ଟ ପୋଲିସ ଗୋଟେ ଜାଗାରେ ପୋଷ୍ଟିଂ ଆପଣଙ୍କର, ଗୋଟେ ଗୋଟେ ଥାନାରେ 3 ବର୍ଷ 4 ବର୍ଷ ଲେଖା ପୋଷ୍ଟିଂ। ଠିକ୍ ଅଛି। ଯଦି ବେଶୀ ମୁଭମେଣ୍ଟେବୁଲ ଡ୍ୟୁଟି କୋଉଟା, ସେଟା ହେଉଛି IRB, OSAP। ଏମାନଙ୍କର ବହୁତ IRB OSAP ଠୁ, IRB OSAP ଭିତରେ ପୁଣି IRBର ସବୁଠୁ ବେଶୀ ମୁଭମେଣ୍ଟେବୁଲ ଡ୍ୟୁଟି OSAP ଅପେକ୍ଷା। ଠିକ୍ ଅଛି। କାରଣ OSAP ହେଉଛି ସଂଘ ବାଟାଲିୟନ, IRBର କୌଣସି ସଂଘ ନାହିଁ।
କିନ୍ତୁ ଆଇଆରବି ରେ ଆପଣଙ୍କୁ କେମୋଫ୍ଲାଜ୍ ଡ୍ରେସ୍ ପିନ୍ଧିବାକୁ ମିଳିବ, ଯୋଉଟା ଜଙ୍ଗଲି ଡ୍ରେସ୍, ଆର୍ମି ଡ୍ରେସ୍, ସେଇଟା ଆପଣଙ୍କୁ ପିନ୍ଧିବାକୁ ମିଳିବ। କିନ୍ତୁ ଓଏସ୍ଏଫ୍ ରେ ଆପଣଙ୍କୁ କେମୋଫ୍ଲାଜ୍ ଜଙ୍ଗଲି ଡ୍ରେସ୍ ଆପଣଙ୍କୁ ପିନ୍ଧିବାକୁ ମିଳିବ ନାହିଁ। କିନ୍ତୁ ଆଇଆରବି ଠୁ ଓଏସ୍ଏଫ୍ ଟା ବହୁତ ଭଲ। ଆପଣ ଏଇ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଘର ପାଖରେ ଓଏସ୍ଏଫ୍ ବାଟାଲିୟନ ଅଛି, ଆପଣ ଡ୍ରେସ୍ ପିନ୍ଧିବା ଚକରରେ ଆଇଆରବି କି ଆସନ୍ତୁ ନାହିଁ। ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି। ଗୋଟେ ଗୋଟେ ପିଲା ଏମିତି ଭୁଲ କରିଛନ୍ତି। ତାଙ୍କ ଘର ପାଖରେ 2 କିଲୋମିଟର ଦୂରରେ ବାଟାଲିୟନ, ଓଏସ୍ଏଫ୍ ବାଟାଲିୟନ, କିନ୍ତୁ ଜଙ୍ଗଲି ଡ୍ରେସ୍ ପିନ୍ଧିବେ ବୋଲି ସେମାନେ ଆସିଛନ୍ତି 100 କିଲୋମିଟର ଦୂରକୁ ଇଣ୍ଟରଭ୍ୟୁ ଦେବାକୁ। ନା, ଆମେ ଜଙ୍ଗଲି ଡ୍ରେସ୍ ପାଇବୁ। ଆଉ ଏଠି ପାଇଛନ୍ତି, ପଛରେ ଭାବୁଛନ୍ତି ଚାକିରି ତ ସମାନ, ଆଉ ଲାଭ କ'ଣ ହେଲା ଆମେ ଏଠି ଆସିକି? ସେମାନେ ତ ଆମଠୁ ବେଶୀ ରେଷ୍ଟ କରୁଛନ୍ତି, ଆମେ ତ ବେଶୀ ଡ୍ୟୁଟି କରୁଛୁ, ବେଶୀ ବୁଲୁଛୁ। ଠିକ୍ ଅଛି? ସେଥିପାଇଁ ଯଦି ଘର ପାଖରେ ଆପଣଙ୍କର ଯୋଉ ବାଟାଲିୟନ, ଆପଣ ସେଇ ବାଟାଲିୟନରେ ଦିଅନ୍ତୁ। ଆମେ ଏଇ ଭୁଲ କରିଥିଲୁ ବୋଲି ଆଜି ଆମେ ଭାବୁଛୁ ଆଉ ସେଥିପାଇଁ ଆପଣଙ୍କୁ ବୁଝାଉଛୁ, କାରଣ ଆମକୁ ଯଦି ବୁଝିବା ପାଇଁ କେହି ନଥିଲେ। ଆଉ କିନ୍ତୁ ଫାୟାରରେ ଯେଉଁମାନେ ପାଇବେ, ଫାୟାରରେ ଆପଣ ରାଇଫଲର କୌଣସି ପ୍ରକାର ଟ୍ରେନିଂ ପାଇବେ ନାହିଁ, ଆପଣ ଫାୟାର ସମ୍ବନ୍ଧୀୟ ଟ୍ରେନିଂ ପାଇବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୋର ଆପଣଙ୍କୁ ଏତିକି ଜଣାଇବାର ଥିଲା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। କେବେ କେଉଁ ଫର୍ମ ବାହାରିଲା କିମ୍ବା ଆଡମିଟ୍ କାର୍ଡ଼ ଆସିଲା, ରେଜଲ୍ଟ ବାହାରିଲା, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।